ସବୁ ଚାଷବାସ ସବୁ କରାହେଇଛି। ଧାନ ଫସଲ ପାଇଁ କ'ଣ ସବୁ ପଡ଼ିବ? ଟିକି ବା ହବ।
ପାଞ୍ଚଟା।
ପାଞ୍ଚଟା ଆଉ କେତେ ଭାଇରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁରା ଅନ୍ଧକାର ଯେମିତି ସକାଳୁ ପାଣିପାଗ ରହିଛି। ଆମର ଗୁନା ବାବୁ ଯିବା ଚାଲିବାକୁ।
ଚାଲିବାକୁ ଯିବା ନା।
ଏ ଅସରାଟା କେଉଁଠି ଆସିଲା ଭିତରେ ହେଲା ଭଳିଆ କାହିଁ ଲାଗୁଛି।
ଏଇଟା ଅଛି।
ସେଇଟା ଅଛି।
ଏଇଟା ଅଛି।
ଆଗେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଗୋଟିଏ ଛତାରେ ଦୁଇ ତିନି ଜଣ ଯାଉଥିବୁ ଓଦା ହେଇ, ସିଏ ଗୋଟେ ମଜା ଲାଗେ।
ଉପର ବିଲ ସବୁ ପାଇଗଲାଣି, ଆଉ ଗୋଟେ ଖାଲ ବିଲ, ସେଇଟା ତ 2 ମାସ ଆଗରୁ ରହିବା କଥା ମାନେ।
ସେଇ ଯେଉଁ ଆମ ବିଲ ତଳଟା।
ବାସ୍ ତମରି ବି ରୁଆ ହେଇନି।
ଆମର ଗୋଟେ ଛୋଟିଆଟି ସେ ଛଡ଼ା ହେଲା, ସିଏ ପ୍ରତିବର୍ଷ ମରା ହୁଏ ତିନି ଗଡ଼ା ଖଣ୍ଡେ, ଏ ବର୍ଷ ଆଉ ଗଲୁ।
ହଳଦିଆ ବି ଫୁଟେ ନା?
ହଁ।
ହଁ, ଏଇଟା ତ ନାଲି ହଳଦିଆ ଫୁଟେ, ଗାଁ ଗହଳି ସବୁ ବାଡ଼ ସବୁ ନଥାଏ, ସିଏ କିନ୍ତୁ ଦେଖିଲାକୁ ବି ଆଉ ନାହିଁ ଆଉ ନା।
ନାଇଁ, ଅଛି ନା, ଏଇ ଆମର ଏଇ ଲୁଣା ବନ୍ଧରେ ପ୍ରବଳ ଅଛି।
ଲୁଣା ବୋଧେ ଗାଁରେ କେତେ ଥିଲା ସବୁ ବାର।
ଗାଁରେ ଥିଲା। ସେପଟେ ଗୋଟେ ବଢ଼ିଆ ଫୁଲ ସବୁ ଫୁଟିନି, ଦେଖିନି ସେ ଗଛ ଲତା ଭଳିଆ ମାଡ଼ିକିରି କଖାରୁ ସବୁ ଯାଉଛି। ଏବେ କଖାରୁ ଗୁନା କେତେ, 20 ଟଙ୍କା ଲେଖା କି 25 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ପାଣି ଆଜି ଫୁଟେ ଦେଢ଼ ଫୁଟ ବଢ଼ିଯାଇଛି। ନଦୀ ଦିନକୁ ଦିନ ଯେମିତି କୂଳ ଖାଉଛି। ସେପଟେ ସବୁ ପଥର ସ୍ପର ହେଇଗଲାଣି, ଆହୁରି କିଛି ଜାଗା ମଧ୍ୟ ପଥର ସ୍ପର ବାକି ଅଛି। ବୁନ୍ଦିଏ ବୁନ୍ଦିଏ ବର୍ଷା ଟୋପା ମଧ୍ୟ ମଝିରେ ମଝିରେ ପକଉଛି।
ସେ କ'ଣ ଗୁଡ଼ାକ ଏଇ ଗୁଡ଼ାକ ବେଶୀ ଖାଏ, ଏଇ ଗୁଡ଼ାକ ସାଇଡ଼ରେ ବେଶୀ ଖାଏ ନା କି ଦେଖୁନାହାନ୍ତି।
କଇଁଆ ଗଛରେ ଫୁଲ ହେଇ ଏସବୁ ହେଇଗଲାଣି କଇଁଆ ସବୁ, ଆଉ ପାଖାପାଖି 20-30% କଇଁଆ କି ଅଧିକ ହେଇଗଲାଣି ନା ଛୁଆକୁ। ମାର୍ଚ୍ଚ ଆଡ଼କୁ ପାଚିବ। ଏତେ ସମୟ ନିଏ କଇଁଆ? ବର୍ଷକୁ ଥରେ, ବେଲ ଯେମିତି ବର୍ଷକୁ ଥରେ ବା। ସକାଳୁ ସକାଳୁ ଆମର ରାଜୁଆନା ହୁଣ୍ଡାନାଙ୍କର ସାନ ଭାଇ ଯିଏକି ସିଏ ତାଙ୍କର ବିଲ ବାଡ଼ି ଗାଁ ଗଣ୍ଡା ବୁଲି ତାଙ୍କର ସକାଳ ପଖାଳ ପାଇଁ ଯୋଗାଡ଼ କରିସାରିଲେଣି। ଆଉ ବି ଦେଖୁଛନ୍ତି କୋଉଠି କାଳେ ଅଛି।
ରିପୋର୍ଟ ସକାଳର।
ଜୁସ୍ ବି ପିଇବ ତମେ, ସବୁ ଦୃଷ୍ଟିରୁ ଆଣିଛ ଆଉ।
ନାଇଁ, ସଜନା ଶାଗ ଆଉ ଧନିଆ ପତ୍ର, ପାଳଙ୍ଗ ପତ୍ର, ପୋଦିନା ପତ୍ର ଏସବୁ।
ପୋଦିନା ପତ୍ର ମିଳିବ ବର୍ଷ ଯାକ।
ହଁ, ଜୁସ୍ ପିଆ ହବ।
ଜୁସ୍ ପିଆ ହବ। ବର୍ଷା ଝିପି ଝିପି ପକେଇବା ଆରମ୍ଭ କରିଦେଇଛି। ସାର ବସ୍ତା କିଣା ହେଇଥିଲା, ସେଇଥିରୁ ଆସୁଛି ସବୁଦିନେ କିଛି କିଛି ବିଲ ଆମର ପଡ଼ୁଛି। ଗ୍ରୋମର ସହିତ ପଟାସ ମିଶିଛି। ଆଗୁଆ ଯେଉଁ ଜମି ଗୁଡ଼ିକ ସବୁ ରୁଆ ରୁଇ ହେଇଥିଲା, ସେ ସବୁ ଧାନ ସବୁ ପିଲ ଦେଲାଣି। ସାର ଚାଷୀ ଭାଇମାନେ ପକେଇ ଦେଇଛନ୍ତି। ଏଇ ଯେଉଁ ରାସ୍ତା ହେଇଛି, ଝିପି ଝିପି ବର୍ଷା ସାଙ୍ଗମାନେ ପକଉଛି, ଆଉ ଦେହରେ ଚାଲିବା ମୁଣ୍ଡେଇକିରି ଭାରି କଷ୍ଟ। ସେପଟରେ ଜଣେ ଚାଷୀ ଭାଇ ଆମର ଆସିକିରି ବଛା ବଛି କଲେଣି, ତାଙ୍କର ଆଗୁଆ ରୋଇ ରାଇ ଦେଇଥିଲେ। ଭାଇ ଆମର ଆସିଗଲେଣି। ସେପଟେ ପାଣି ଯାଉଥିଲା ଆମ ବିଲରୁ, ଆକୁ ସବୁ ବନ୍ଧା ହେଲା, କାରଣ ସାର ପଡ଼ିବ। ନନା ସେପଟରେ ଆମର ସାର ପକାଇବା କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କଲାଣି। ବିଲରେ ଘାସ ହେଲାଣି, ଆଉ ଏଗୁଡ଼ା ନେଳି ଯେଉଁ ଶିଉଳି ଟାଇପ୍ର, ଇଏ ସବୁ ବିଲରେ ପ୍ରବଳ ହେଇଯାଇଛି। ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ଏଇ ବିଲଟା ଗୁନା ଘର, ତାଙ୍କର ରୁଆରୁଇ କାର୍ଯ୍ୟକ୍ରମ ଏଠାରେ ଚାଲିଛି। ବାପ ପୁଅ ଅଳ୍ପ ଅଳ୍ପ ଆସି ପ୍ରତ୍ୟେକ ଦିନ ମାରୁଛନ୍ତି। ଏଠି ଆଣ୍ଠିଏ ପାଣି ହୁଏ। ଆମର ଗୋଟେ ବିଲ ଏଇ ତାଙ୍କ ବିଲକୁ ଲାଗିଛି, ଅଳ୍ପ 3 କଡ଼ା କି 4 କଡ଼ା ଖଣ୍ଡେ ଲାଗିଥାନ୍ତା। ଏ ବର୍ଷ ତାକୁ ଆଉ ରୁଆ ରୁଇ କଲୁନୁ, କାରଣ ତଳି ଗୁଡ଼ିକ ଆମର ଛୋଟ ଛୋଟ ହେଇଥିଲା, ପାଇବନି। ଗୁନା ଘର ଏ ବର୍ଷ କଇଁ ଚାଷ କରିଛନ୍ତି। ଦେଖ, ଖାଲି କଇଁ ଗଛ ଯେମିତି ଭର୍ତ୍ତି ହେଇଛି ତାଙ୍କ ବିଲ ସାରା। ଏପଟରେ କଇଁ ଫୁଲ ମଧ୍ୟ ଫୁଟିଲାଣି। ଇଏ ଆଗୁଆ ସବୁ ରୁଆ ହେଇଥିଲା, ବଢ଼ିଆ ପିଲ ସବୁ ସାଙ୍ଗମାନେ ଦେଇଛି। ଆଉ ଏ ସମୟରେ ତ କଇଁ ଫୁଲ ଚାରିଆଡ଼େ ପୁରା ପ୍ରବଳ ଫୁଟେ। ସେପଟରେ ଯେଉଁ ପାଲ ଗୁଡ଼ିକ ଦେଖୁଛନ୍ତି, ଚାଷୀ ଭାଇମାନେ ଆମର ଯେଉଁ ଶୀତ ଦିନିଆ ପାଇଁ କୋବି ଆଉ ବାଇଗଣ ଇତ୍ୟାଦି ତଳା ସବୁ ପକେଇବେ। କେତେ ପାଣି, ମୋ ପ୍ୟାଣ୍ଟ ପାଖାପାଖି ପାଣି ଉପରକୁ ଉଠି ଯାଉଛି। କଇଁ ଫୁଲ ଦୁଇ ତିନି ପ୍ରକାର ଅଛି। ଗୋଟେ ନୀଳ ବର୍ଣ୍ଣର ଦେଖିବେ, ଆଉ ଏଇଟା ଧଳା ଆଉ ଲାଲ କଇଁ ମଧ୍ୟ ରହିଛି। ଲାଲ କଇଁ ଆମେ ଜଗତସିଂହପୁର ଆସିଲା ବାଟରେ ଦେଖିଥିଲେ। ବଢ଼ିଆ ଲାଗୁଛି। ଇଏ ଭର୍ତ୍ତି ହେଇଯିବ ଆଙ୍କ ବିଲ ସାରା। ଆଉ ଗେଣ୍ଡା ଗୋଟେ କଇଁ ପତ୍ର ଉପରେ ବସିଛି। ଏଗୁଡ଼ା ସବୁ ବହୁତ ଖାଲ ଅଛି ସାଙ୍ଗମାନେ ସେଇଗୁଡ଼ା, ଆଉ ତା ଦେହରେ ବହୁତ ଭଲ ମାଛ ଧରନ୍ତି ଖରା ଦିନରେ। କଇଁ ଫୁଲ ଗୋଟେ ନେବା, କଇଁ ବାଟୁଳା ହୁଏ। ଇଏ ଗଣେଶ ପୂଜାକୁ ମଧ୍ୟ କଇଁ ଫୁଲ ଆସି ନେବା। ସେପଟରେ ଗୋଟେ ବିଲ ଥାଏ, ସିଏ ବହୁତ କଇଁରେ ଭର୍ତ୍ତି ହୋଇଯାଏ। ଏ ବର୍ଷ ସେ ତାକୁ ବଛା ବଛି ଭଲ ଭାବରେ କରିଦେଇଛନ୍ତି, କଇଁ ଫୁଲ ବେଶୀ ଫୁଟିନି। ଆଉ ଏଇପଟରେ ତ ଆଙ୍କର ପୁରା ବିଲ ସାରା କଇଁ ଫୁଲ ଭର୍ତ୍ତି ହେଇଛି। ଆଉ ଯିବା ଏ ଜାଗାରୁ, ମାନେ ଆଣ୍ଠୁ ଉପରକୁ ପାଣି। ଆଉ ଏପଟରେ ବଢ଼ିଆ କଳମ ଶାଗ ସବୁ ନିଅନ୍ତି। ଏ କଳମ ଶାଗ ସବୁ ହେଇଛି। ଆକୁ ତ ଆଉ ଯେଉଁ ମଞ୍ଜି ପକେଇ ବୁଣିକିରି ଯେଉଁ କଳମ ଶାଗ କରନ୍ତି ସିଏ ନୁହଁ। କେତେ ପାଣିରେ ବାବା, ତାରି ଭିତରେ ଆମେ ଚାଲିଛେ। ଏଇଟା ମିଟୁଆ ଭାଇଙ୍କର ବିଲ। ତାଙ୍କ ବିଲରେ ମଧ୍ୟ କଇଁ ଫୁଲ ଭର୍ତ୍ତି ହେଇଯାଇଛି। କେତେ ଲେଖା ଫୁଲ ସବୁ ଫୁଟିଛି ବିଲ ଭିତରେ। ଭାଇରେ, ଚାଲ ଯିବା ସେପଟରେ। ସେ ମଉସା, ତାଙ୍କ ଘର ଆମ ଗାଁରେ ନୁହେଁ, ଆମ ମାମୁଁ ଘର ପଟେ ତାଙ୍କ ଘର। ସେ ସେପଟରୁ ଆସି ଏପଟରେ ବିଲ ଯେହେତୁ ରହିଛି, ଚାଷବାସ କାର୍ଯ୍ୟକ୍ରମ ପ୍ରତିବର୍ଷ କରନ୍ତି। ଏଇ କିଛି ଦିନ ଭିତରେ ଗଣେଶ ପୂଜା ତ ପଡ଼ିବ, ଆସିବା, କଇଁ ଫୁଲ ପୋଳାଇ ଖଣ୍ଡେ ନେବା, ଠାକୁରଙ୍କୁ ସଜେଇବା। ଆଉ ତମର ସାର ପକେଇଦେଲଣି ଭାଇ? ବାଛି ସାରିଲେ ପକେଇବ।
ଆମର ଘାସ ବଢୁ, ସାର ପଡୁଛି, ଆମର ଘାସ ବଢିବ। ଘାସ ବଢିଲା ପରେ ବାଛିବା। ଆଉ
ଏ ବର୍ଷ ପ୍ରବଳ ଘାସ ଏପଟରେ। ତମର ଏପଟରେ କେତେ ବିଲ? 8 ଗୁଣ୍ଠୁ। ଇଏ ଏତିକ, ଇଏ ବୋଧେ 2-3 ଗୁଣ୍ଠୁ ଖଣ୍ଡେ ହବ, 2 ଗୁଣ୍ଠୁ ଖଣ୍ଡେ ହବ। ଭାଗ ସବୁ ଦେଇଦେଇଛ, ଏଇ ଗୋଟିଏ ହାତରେ କରିଛ। ରାତିରେ ବର୍ଷା ହବ, ଦିନରେ ଖରା ହେଲେ ଚାଷ ପାଇଁ ଭଲ, ଆଉ ପୋକ ବେଶୀ ଲାଗିବେ ନାହିଁ। ଆଉ ଦିନରେ ବର୍ଷା ହେଉଛି, ରାତି ତ ରାତି। ଆଉ ପୁଳାଇ ପୁଳାଇ ସବୁ ଅଣ୍ଡା ଏଠା। ଇଏ ଗେଣ୍ଡା ଅଣ୍ଡା ବୋଧେ ସାଙ୍ଗମାନେ।
ବାପା, ଦେଖ, ମୁଁ ଗୋଟେ ଅସ୍ତ୍ର ଗାଡ଼ି କରିଛି।
ଆଚ୍ଛା, ସେ କୋଉ କାମରେ ଲାଗିବ?
ଆକାଶ ଲୋକ ଭୁସିବାକୁ ଲାଗିବ। ପଛରେ କାଟିଦବ, ଆଗରେ ଭୁସି ଦବ, ଫୁ କିନା ଭୁସି ଦବ, ପଛରେ କାଟିଦବ ଭୁସିକିନା। ଏଇ ଯୋଉ ଫୁଲଟା ଦେଖୁଛ, ଆକୁ ଏମିତି ଖୋଲା ହବ।
ଆକୁ ପାକିସ୍ତାନ ପଠେଇଦବା।
କାଚ ଫାଚ ବି ଲାଗିଛି।
କାଚ ଫାଚ ବି ଲାଗିଛି। ଆଚ୍ଛା, ଇଏ କାଟି କାଟିକା ଯିବ।
ପଛରେ ଗୋଟେ ବେଲ୍ଟ ଲାଗେ, ବେଲ୍ଟ ଲାଗିଛି।
ବ୍ଲେଡ୍ ଗୋଟେ ଲାଗିଛି। ଆଚ୍ଛା।
ଆଗରେ ଏଇଠି ଭୁସି ଭୁସି ଯିବ।
ଭୁସି ଭୁସିକା ଯିବ। ଆଚ୍ଛା, କେତେ ଦିନ ଲାଗିଲା ଏଇଟାକୁ ତିଆରି କରିବାକୁ ତମକୁ?
ହଁ, ମତେ ୟାକୁ ତିଆରି କରିବାକୁ ମାସେ ଲାଗିଲା।
ମାସେ ଲାଗିଗଲା। ଲିଟିଲ, ଆଜି ବେଳା ବେଳି ଛୁଟି ହବ? ଆଉ କେତେବେଳେ ଛୁଟି ହବ? 4ଟା ବେଳେ। ଗାଁରେ ବର୍ଷା ଲାଗି ରହିଛି, ଏମିତିଆ ପାଣିପାଗ। ବର୍ଷା ଧୀରେ ଧୀରେ ବଢ଼ୁଛି ଆଉ ପବନ ମଧ୍ୟ ଧୀରେ ଧୀରେ ହାଲକା ହାଲକା ହେଉଛି। ମସୁର ଡାଲି ଏପଟରେ ଭିଜା ହେଇଛି, କଖାରୁ କଟା ହେଲାଣି। ବର୍ଷା ଦିନିଆ ପାଗ, ବର୍ଷା ହେଉଛି, ଗୋଟେ ଗୋଟେ ବଡ଼ ଅସରା। ଏଇ ପାଗରେ ରୋଷେଇବାସ ଚାଲିଛି ଚୁଲି ମୁଣ୍ଡରେ।
22 ଟଙ୍କା, 22 ଟଙ୍କା।
ବାଇଚଢ଼ି ନୁହଁ, ବଢ଼ିଆ ଶବ୍ଦ ହେଉଛି, ହୁଇସିଲ୍ ମାରିଲା ଭଳିଆ ହେଉଛି।
ପିଆଜ ଏମିତି କଳା କଳା କାହିଁ ହେଇଯାଏ?
ସେଇଟା ସେ ଚାଷୀ ଭାଇ ପଚାରିଲେ କହିବେ, କାରଣ ମୁଁ ପିଆଜ ଚାଷ କରୁନି।
ଦେଖ ଦେଖ, ପିଆଜଟା ନଷ୍ଟ।
ନଷ୍ଟ।
ଏ ଦେଖ।
ହଉ।
ସେଥିପାଇଁ କିନା ସେ କଳା ହେଇଯାଇଛି।
କଳା ହେଇଯାଇଛି ତ, ଆଉ ତୁ ଉତ୍ତର ପାଇଗଲୁ। ଆଉ କଖାରୁ ଆଳୁ ବର୍ତ୍ତମାନ ଆମର ସନ୍ତୁଳା ଚାଲିଛି। ଟିକେ ଅଳ୍ପ ସ୍ଲାଇଟ୍ ଲୁଣ ପଡ଼ିଛି। ଆଜି ପୁରା ଶୀତ ଦିନିଆ ପାଗ ଭଳିଆ, ବର୍ଷା ଯେଉଁ ଲଗାତାର ଲାଗି ରହିଛି ଆଉ କୋହଲା ପବନ ଟିକେ ଟିକେ ମଝିରେ ହେଉଛି। ଚୁଲି ମୁଣ୍ଡରେ ଆଜି ବଢ଼ିଆ ଲାଗୁଛି। ଆମ ଲିଟିଲ ମାର ପ୍ୟାଣ୍ଟ ଆସିଗଲା, ମାମା ମଗେଇଥିଲେ। ଏଇଆକୁ 400 ଟଙ୍କା ନେଇଛି। ହଁ, କେତେ?
380।
କ'ଣ ଟିକିକି ହବ? ହଉ ହେଲା, ମିଶେଇ ଆସି ପିନ୍ଧିଦବ। ଆଉ କ'ଣ ଟିକିକି ବା ହବ?
ପାଞ୍ଚଟା।
ପାଞ୍ଚଟାକୁ କେତେ?
380।
380।
ଖରାପ ନାହିଁ।
ଆଉ ତାର ସାଇଜ୍ କରି ରଖ, ସେ ଗଣିକିରି ଯାଇଛି ସ୍କୁଲ, ଆଇଲେ ନହେଲେ ଗଣ୍ଡଗୋଳ କରିଦେବ।
10 ଥର ସକାଳେ ପଚାରୁଛି, ଟ୍ୟୁସନ ଗଲା, ପଚାରି ଗଲା।
ନାଇଁ, ଏଇଟା ଭଲ କ୍ୱାଲିଟି ନୁହଁ, ବାଗ କ୍ୱାଲିଟି ନୁହଁ।
ଘରେ
ଘରେ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଭଲ।
କ୍ୱାଲିଟି ଭଲ ନ ଦେଖିଲା, ପ୍ୟାଣ୍ଟ କପଡ଼ା ଦେଖିଲା, କିଛି ଖରାପ ନୁହଁ।
ପଇସା ତାର ଯୋଗାଡ଼ କରିଦେଇ ଯାଇଛି, ମୋ ଠାରୁ 500 ଟଙ୍କା ନେଇଛି। ରୋଷେଇବାସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମର ଏ ହାଣ୍ଡିରେ ତେଲ ବର୍ତ୍ତମାନ ପଡ଼ିଯାଇଛି। ଅଦା ରସୁଣ ଆଉ କ'ଣ?
ପିଆଜ ଗୋଟେ।
ପିଆଜ ଗୋଟିଏ ବଟା ହେଇଛି।
ଇଏ ବର୍ତ୍ତମାନ ମସଲା ପ୍ରସ୍ତୁତ ହେବ। ଲଙ୍କା ଗୁଣ୍ଡ ପକେଇ ଦେଇ ବର୍ତ୍ତମାନ କଷିବା ଆରମ୍ଭ କଲେଣି। ତଳେ ଲାଗିଯିବ ନା ପାଣି ଖାଇବ?
ନାଇଁ, ଲାଗୁନି।
ଲାଗିନି। ଆଉ ଟମାଟୋ ପକେଇଦେବ। ଆଉ ହଳଦୀ ଆଉ ଲୁଣ ପକେଇଦେଲେ।
ହଳଦୀ, ଲୁଣ। ଟମାଟୋ ପଇଲା, ଗୋଟେ ଟମାଟୋ।
ମସୁର ଡାଲି ବହୁତ ସମୟ ଧରି ବତୁରା ହେଇଥିଲା, ସେ ସବୁ ଯେମିତି ଫୁଲିକିରି ଟୁମ୍ ଟୁମ୍ ହେଇଯାଇଛି। ସିଏ ବର୍ତ୍ତମାନ ଏ କଷାକଷି ଯେଉଁ ହେଉଛି ପଡ଼ିଲାଣି। ପରିବା ଏବେ ପଡ଼ିବ, ଯାହାକି ଆମର ସନ୍ତୁଳା ହେଇଥିଲା, ଆଳୁ ଆଉ କଖାରୁ। ମାଟି ଆଳୁ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ମାଟି ଆଳୁ ଏଇ ବଜାରରେ ଯେଉଁ ଆସୁଛି ଭଲ ମାଟି ଆଳୁ ନୁହଁ, ସେ ଅଧେ ସିଝୁଛି ଅଧେ ସିଝୁନି।
ତ ନାହିଁ।
ଅନିଲ ଭାଇ ଆମର ଚାଷବାସରେ ଧୁରନ୍ଧର। ଭାଇ, ଏ ଯେଉଁ ପାଗ ହେଉଛି, ଆ ଦେହରେ ଧାନରେ ପୋକ ଲାଗିବାର ସମ୍ଭାବନା ତ ଅଧିକ। ହଁ, ପୋକ ନିହାତି ଲାଗିବ।
ଭେଣ୍ଡି ଏବେ ଲଗେଇଛି 100ଟା ଖଣ୍ଡେ ଗଛ, ସେଇ ହବ।
ଭେଣ୍ଡି 100ଟା ଗଛ। ପାଣି ଅଳ୍ପ ଦେଇକିରି କଷି କାଷିଲା ପରେ ବସେଇ ଦେଇଛନ୍ତି। କ'ଣ କେତେ ଦୂର ଗଲା? ଫୁଟୁଛି ବଢ଼ିଆ ନାଇଁ?
ଦେଖିବା।
ଯିଏ ଆଇଁଷ ଖାଇବେନି ତାଙ୍କ ପାଇଁ କାଢ଼ିଦେବ, ତାପରେ ପକେଇବ ଆଉ।
ଆଉ ଟିକେ ଫୁଟିବ ଯାଇଟା ଆଉ।
ଡାଲିଟା ଆଉ ଟିକେ ଫୁଟିବ। ମସୁର ଡାଲି ମୋର ମନ ଅଛି, ଯେତେବେଳେ ମୁଁ ମଙ୍ଗରାଜପୁରେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଯାଇ ବାପାଙ୍କ ପାଖରେ ରହୁଥିଲି, ବାପା ପ୍ରାୟ ଟାଇମ୍ରେ ମସୁର ଡାଲି କରନ୍ତି।
ଆର ଟିକେ ବାସ୍ନା ଟିକେ।
ହଁ, ବାସ୍ନା ଟିକେ ଛୁଙ୍କ କରିଥିବେ ଭଲ। ମସୁର ଡାଲି ଭାତ କରିଥିବେ, ଆଉ କ'ଣ ଭଜା, ଆଳୁ ଭର୍ତ୍ତା। ସ୍କୁଲ କଥା ଆଉ ତାଙ୍କ ସମୟ କେତେବେଳେ, ରାତିରେ ଟିକେ ଯାହା ରୋଷେଇବାସ ଟିକେ କରନ୍ତି। ଡାଲଚିନି ଗୁଣ୍ଡ ବର୍ତ୍ତମାନ ହେଲାଣି। ପାରା ତିନିଟା ତାଙ୍କର ଉଡ଼ିଗଲେ। ଚିଙ୍ଗୁଡ଼ି ଘାଣ୍ଟିଆ ବର୍ତ୍ତମାନ ହେଉଛି। ଚିଙ୍ଗୁଡ଼ି ଭଜା ଭଜି ସବୁ ଚାଲିଛି। ଚିଙ୍ଗୁଡ଼ି ଭଜା ହେଇଯାଇଛି, ଇଏ ବର୍ତ୍ତମାନ ପଡ଼ିଲା। ମାଛ ମୁଣ୍ଡ ଗୋଟେ ତା ଦେହରେ ପଡ଼ିଛି। ଡାଲଚିନି ଗୁଣ୍ଡ ବର୍ତ୍ତମାନ ଦିଆଗଲା। ଧଣିଆ ପତ୍ର ବର୍ତ୍ତମାନ ପଡ଼ିଗଲା।
ପୁରା ଭୋଜି ଘାଣ୍ଟିଆ ହେଇଛି, ନିମତ ଘାଣ୍ଟିଆ, ବାହାଘରିଆ ଘାଣ୍ଟିଆ, ବାହାଘର ଘାଣ୍ଟିଆ।
ବାହାଘର ଘାଣ୍ଟି।
ଦେଖ କ'ଣ ଖରାପ ହେଇଛି ଦେଖ। ବାହାଘର ଘାଣ୍ଟିଆ ଏମିତି ହୁଏ ନା? ଗୋଟେ ମାଟି ଆଳୁଟା ନଥିଲା ଆଉ।
କ'ଣ ହେଲା?
ହଉ, ମୁଁ ଡାକୁଛି, ନେ ଖାତା, ଖାତା ଧରେ।
ମାନେ ସିଏ ମାଷ୍ଟର ହେଲା।
ତୁ ମାଷ୍ଟର ତାକୁ ମୁଁ ସାଇନ୍ ଦେଇଦିଆ। ଲେଖ ପୁଣ୍ୟ। ତୁ କଣ? ମୁଁ କଣ ଡାକି, ତୁ ଡାକିଲୁନି, ତୁ ପଢି ପାରିଲୁନି ବୋଲି ଡାକିଲୁନି। ଲେଖ ପୁଣ୍ୟ, ଲେଖ ପୁଣ୍ୟ। ସୁଯୋଗ୍ୟ। ପଢିବାନି ହେଲେ ଡାକି ଆଇଲାନି। ଧ୍ରୁବ ତାରା।
ଧ୍ରୁବ ତାରା।
ହଁ, ସାମନ୍ତ ଚନ୍ଦ୍ରଶେଖର ମହାପାତ୍ର।
ଏଡେ ବଟା କଣ ଡାକୁଛୁ?
ହଁ, ତୁ ଲେଖେ।
ମୁଁ ତ ଭାଇ କଣ ଏଡେ ବଟା?
ହଉ, ଚେଷ୍ଟା।
କଣ?
ଚେଷ୍ଟା।
ଚେଷ୍ଟା ଆସିନି।
ତୁ ଲେଖ, ଲେଖ, ଭୁଲ ହଉଛି, ତୁ ଲେଖୁନୁ।
ନା ନା।
ଆଉ ନ ଲେଖେ। ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଭୁଲ। ତାପରେ
ତୁ କଣ ନ ଦେଖିକି ଭୁଲ ମାରିଦଉଛୁ?
ମୋର କଣ ହେଇନି? ଉଲମ୍ବୀ ଚକ୍ର ଭୁଲ ଲେଖିଛ ଟୋଟାଲି। ତାପରେ କଣ? ଜଗନ୍ନାଥ ମନ୍ଦିର ନ।
ତୋର ବି ଗୋଟେ ସେମିତି ଭୁଲ ହେଇଥିଲା, ମୁଁ ତ ଠିକ କରିଦେଇଥିଲି ହେଲା।
ଓ ନ ଫଳା ଦେଇନି।
ତୋ ସେମିତି କୋଉଟା ଗୋଟେ ଭୁଲ ହେଇଥିଲା, ଜ୍ୟୋତିର୍ବିଜ୍ଞାନୀ ମାନୁ ଠିକ ଦିନ ତାପଟେ ବି ଧ୍ରୁବ ତାରା।
ଧ୍ରୁବ ତାରା ଦେଖିଲୁ?
ଧ୍ରୁବ ତାରା ତୁ ମତେ ଡାକିଲୁ ବୋଧେ ଧ୍ରୁବ ତାରା। ବାବା, ସେ ଧ୍ରୁବ ତାରା ଡାକିନି? ହାଁ।
ଧ୍ରୁବ ତାରା।
ତୁ ମତେ ଧ୍ରୁବ ତାରା ଡାକିଛୁ, ତୁ ସେଇଟା ଠିକ କର। ତୁ ଧ୍ରୁବ ତାରା କାହିଁକି?
ହଁ, ଲେଖିଲା ସୁଯୋଗ୍ୟ ଭୁଲ।
ତୁ ସୁଯୋଗ ତୁ ସୁଯୋଗ୍ୟ ଡାକିଲୁ, ମୁଁ ସୁଯୋଗ୍ୟ ଲାଗିଲି।
ପୁଣ୍ୟ ବି। ଭୁଲ ଅଛି।
କଣ ବାହାଡ ବାହାଡ?
ବାଡ଼ା ଏ ଚଢ଼େଇ।
ପକ୍ଷୀ।
ବ୍ୟାଡ କଣ ଲାଗିଛି?
ତୁ ଗୋଟେ ପକ୍ଷୀ। ତୁ ସାଇନ୍ କରିନୁ। ହଉ ର, ମୁଁ ସାଇନ୍ଟା କରିଦିଏ।
ଭଲ କିନି ପଢ଼ିକିରି ଅକ୍ଷର ଗୁଡ଼ା ସୁନ୍ଦର ଭାବରେ ଲେଖ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ଦିନିଆ ଗ୍ରାମୀଣ ଜୀବନ ଏମିତି ଚାଲିଛି। କେତେବେଳେ ଚା ଖଟିରେ ମଜାମସ୍ତି ତ କେତେବେଳେ ବର୍ଷା ଦିନେ ବିଲରେ ମଜା ମସ୍ତି। ସେ ଅଭୁଲା ସ୍ମୃତି ସମସ୍ତଙ୍କର ଯେମିତି ମନେ ରହିଛି, ଯେଉଁମାନେ ଗାଁରେ ରହିଛନ୍ତି, ଗାଁରେ ବସବାସ କରୁଛନ୍ତି, ଏବେ ବି ଗାଁରେ ରହୁଛନ୍ତି। ସନ୍ଧ୍ୟା ସମୟ ହେଇଗଲେ ଗାଁରେ ଖଟି ଜମେ। ଏ ବର୍ଷା ଦିନେ ଗୋଟେ ଜାଗାରେ ବସି ତାସ ଖେଳଠାରୁ ଆରମ୍ଭ କରି ବିଭିନ୍ନ ଖେଳ ମଧ୍ୟ ଆରମ୍ଭ ହୋଇଯାଏ। କିନ୍ତୁ ସେସବୁ ଧୀରେ ଧୀରେ ଯେମିତି କମି କମି ଯାଉଛି। ସମ୍ପର୍କ ଧୀରେ ଧୀରେ ଗାଁରେ ଲୋକମାନଙ୍କ ମଧ୍ୟରେ କମୁଛି, ଯେମିତି ସମସ୍ତେ ଏକଲା ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।